ऐसा है कि हर आदमी चाहता है कि आशा तो रहता है, जितना भी हो जाए और थोड़ा मिल जाए और थोड़ा मिल जाए, तो हम लोग करते रहते हैं।
आगे।
मैडम, ये एक तो ट्रेन हम लोग का डिमांड है भद्रक के लिए।
दिल्ली रांची करीब।
ଗତ 4 ତାରିଖରେ ଦକ୍ଷିଣ ପୂର୍ବ ରେଳବାଇର ଜିଏମ୍ ସୁଶ୍ରୀ ଅର୍ଚ୍ଚନା ଯୋଶୀ ବାର୍ଷିକ ପରିଦର୍ଶନରେ ଆସି ବନ୍ଦମୁଣ୍ଡାଠାରେ ପହଞ୍ଚିଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ତଥା ରାଉରକେଲା ଡେଭଲପମେଣ୍ଟ ଷ୍ଟିଅରିଂ କମିଟିର ଅଧ୍ୟକ୍ଷ ଶୁଭ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଜିଏମ୍ଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ ସହ ଆଲୋଚନା କରିଥିଲେ। ଆଲୋଚନା କାଳରେ ସେ ରାଉରକେଲାରେ ରେଳ ଡିଭିଜନ, ତାଳଚେର ବିମଳା ରେଳପଥ ଶୀଘ୍ର ତ୍ୱରାନ୍ୱିତ କରିବା, ବନ୍ଦମୁଣ୍ଡାରେ ରେଳ କୋଚ୍ କାରଖାନା, ରାଉରକେଲାକୁ ଭଦ୍ରକ ସହ ରେଳପଥ ସଂଯୋଗୀକରଣ, ଦିଲ୍ଲୀ ରାଞ୍ଚି ଗରିବରଥ ଓ ଗୋରଖପୁର ହଟିଆ ମୌର୍ଯ୍ୟ ଏକ୍ସପ୍ରେସ୍ ରାଉରକେଲା ପର୍ଯ୍ୟନ୍ତ ସମ୍ପ୍ରସାରଣ, ରାଉରକେଲା ଭୁବନେଶ୍ୱର ମଧ୍ୟରେ ଦ୍ୱିତୀୟ ଇଣ୍ଟରସିଟି ପ୍ରଚଳନ, ବଜେଟରେ ପ୍ରସ୍ତାବିତ ରାଉରକେଲାକୁ ବନ୍ଦେ ଭାରତ ଟ୍ରେନ୍ ପ୍ରଦାନ ସହ ଦ୍ୱିତୀୟ ପ୍ରବେଶ ପଥ ଉନ୍ନତିକରଣ, ଓଭରବ୍ରିଜ୍ ମାଧ୍ୟମରେ 1 ନମ୍ବର ପ୍ଲାଟଫର୍ମ ସହ ସଂଯୋଗୀକରଣ ଆଦି ପ୍ରମୁଖ ଦାବି ଉପସ୍ଥାପନ କରିଥିଲେ। ଏ ସମସ୍ତ ବିଷୟ ଉପରେ ଜିଏମ୍ ଧ୍ୟାନ ଦେବା କହି ଉପସ୍ଥିତ ଡିଆର୍ଏମ୍ ଓ ସିନିୟର ଡିସିଏମ୍ଙ୍କୁ ଏ ସମ୍ବନ୍ଧୀୟ ନୋଟ୍ ପ୍ରସ୍ତୁତ ପାଇଁ କହିଥିଲେ। ଆଲୋଚନାରେ ଷ୍ଟିଅରିଂ କମିଟିର ଅନ୍ୟାନ୍ୟ ସଦସ୍ୟବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍ଏମ୍ଏସ୍ ନ୍ୟୁଜ୍ ବ୍ୟୁରୋ।